ଦେଖାତେ ପୁପୁନ ମୁଁ ବର୍ତ୍ତମାନ ଆଇଛୁ ଆମେ ବିଦେଶକୁ। କାହିଁକିନା ଆପଣମାନେ ଭାବୁଥିବେ କିଏ ବିଦେଶ, ଏଟା ହେଉଛି ଆମ ନୟାଳି ବିଦେଶ। ମାନେ ଆପଣମାନେ ଖୋଜି ଖୋଜିକି ଆମକୁ ପାଇବେନି, ଆମେ ପୁରା ନୟାଳି ବିଦେଶ ପୁରା ମଝାମଝିରେ ଅଛେ। କାହିଁକିନା ଆମେ ଆଇଛୁ ମାଟି ନେବା ପାଇଁ ବିଲ ମଝିକି। କାରଣ ଆମ ବିଦେଶ ପୁପୁନ ଦା ଦେଖୁଥିବେ ପୁରା ଖାଉଛି କୋଟରେ। ତୁ ତ ବିସ୍କୁଟ ଖାଇଲେ କୁରକୁରି ଖାଉଛୁ। ଆମେ ଅଲରେଡ଼ି ଆମ ଘର ଭିତରେ ବି ଚାରି ପୁରା ପକେଇକି ଆସି ସାରିଲାଣି, ଆଉ ଲାଷ୍ଟର ଆଉ ଗୋଟେ ପୁରା ରହିଛି। ଆଉ ଖେନ ତା ଠିକ ଠିକଣା ନାହିଁ। ମାଟି ଯେଇଠି ଆମ BMW ଦେଖନ୍ତୁ କେମିତି ଠିଆ ହେଇଛି, ମୁହଁ ମୁଡ଼ି ଦେଇଛି, କାହିଁକିନା ଟିକେ ପୁରା ଟିକେ ତା ଟିକେ ମନ ଦୁଃଖ, କାହିଁକିନା ଦି ପୁରା ଯାଉଛି ନା, ଏଇ ଟିକେ ମନ ଦୁଃଖ କରିଦେଇଛି।
ୟାର କୁରକୁରେ ଖୋଲା ହେଇନି, ମୁଁ ଖାଇଦେବି।
ଇଏ ଖାଇବ, ଆମ ଗାଡ଼ି ଖାଇବ। ପୁରୀ ହେଲା ବେଳ ଆପଣମାନଙ୍କୁ ଦେଖିବା। ଆଉ ଦେଖିବା ଆମର ଚାଷୀ ଘର ପୁଅକୁ କେରକ ନିଜେ ବିଲରେ ଚାଷ କରିକି ଫେରେ ନିଜେ ହାଣୁଛି। ବେଗରେ ଗୋଟେ ଛୁଆ ଦିନିକି ଆଇଛି, ବେଗରେ ନେଇକି ଯିବ। କିସ କହିମି, ପୁରା ଅଛି ବୁଝିପାରୁନି। ଆମେ ତ ପୁରା ଦିନିକି ଆସିବା, ବ୍ୟାଗଟା କାଲି ତା ପୁରେଇକି ଦିନିକି ଆସିବୁ ବୋଲି ଆଇଲୁ ଆଉ। ହଁ, ଆଉ ମୋ ମନି ଯାର ବର୍ତ୍ତମାନ ବସିଛି, ପବନ ବର୍ତ୍ତମାନ ଖଟୁଛି।
ଧରି ଅଛି।
ଧରେ ନିଜେ ଏକିଟା ପୁରା।
କିସ କି ହେଲା?
ଆଉ ଦେଖିବା କଥା ଦାଦା ତାର ସକାଳୁ ଉଠି ଗାଧେଇ ପାଧେଇ ବାହାରିଲାଣି କଲେଜ ଯିବ, କାହିଁକିନା ହେଉଛି ଆଜି ତାର ଲାଷ୍ଟ ପରୀକ୍ଷା। ହୟତ ତା ମନଟା ଟିକେ ଦୁଃଖ, କାହିଁକିନା ଆଜି ଟିକେ ପରୀକ୍ଷା ଦେଇକି ଆସିବ, କାହିଁକିନା ଆଉ କଲେଜ ମାଟି ମାଣ୍ଡି ପାରିବନି ତ ପୁରା ବାଧ୍ୟ ହେଲା ଦାଦା ଟିକେ କଲେଜ ମାଟି ମାଣ୍ଡି ପାରିବନି ନା, ବହି ଫହି ନେଲାନି, ଖାଲି ଫେରେଇ ଦେବ ଦାଦା। ଅମୃତାଞ୍ଜନ ଗୋଟେ ଅଛି, ମୁହଁରେ ମାରିଦେ। କେତେ ମନ ଦୁଃଖ ହଉଛି। ପରୀକ୍ଷା ଦେଇକି ଆସିବୁ ଯା, ମିଠା ଫିଠା ସେ ଗୋଟେ ଘିନିକି ଆଇବୁ। ଆଉ ଏପଟେ ଦେଖିବା ଆଉ ମା ବର୍ତ୍ତମାନ ଲାଗିଯାଇଛି କଲରା ତୋଳିବାରେ, ଆଉ କଲରା ସବୁ ପାଚି ଯାଉଛି।
ପାଚି ଯାଉଛି।
ଏ ଭାଇ ପାଚିଗଲାଣି, ପୋକ ନାଗି ପାଚିଗଲାଣି, ଅଧେ ଆହୁରି ପାଚିଗଲାଣି, ଏଠି ଆହୁରି ଏଠି।
ପୋକ ଲାଗି
ସିଏ ତ ଅବସ୍ଥା ରହୁନି। ତମକୁ ରାତି କେଉଁଠି ପାଉଛ ମୁଁ ଭାବି ପାରୁଛି।
ରାତି କେଉଁଠି ପାଉଛି? 8ଟା ହେଲାଣି, ପାଖରେ ପଶୁନି।
ମାନେ ଲଙ୍କା ଦେହରେ ଗୋଟେ ତ ହେଇଛି ଲୋ।
ଓହୋ, କାଲି ମେଘଟା ହେଇଗଲା ତ ସେଇଦିନ ଜାଣିବ ଖାଲି ପୋକ।
କି ପୋକ ଏ
ଯେତେ ଦୂର କଲା ପାଇଁ ସବୁ ପୋକ।
କାଲି ଯଦି ମେଘ ହେଇଥିଲା, କାଲି ଛିଞ୍ଚ କରିବି କି ମା ତାର ପୁରା ଛାନିଆରେ ବାଇଗଣ ଫାଇଗଣ କିଣି ଆଣିଛି। ଯଦି ପଚିଯିବ ହଉଛି ପବନ ଫବନ ଦିନ ଗଛ ଫଛ ଭାଙ୍ଗିଦବ ଓଜନ ହେଇକି, ବିଲାତି ବାଇଗଣ ସବୁ ତୁଳି ଦିନି ହେଲା।
ନୁହେଁ ରେ, ବିଲାତି ପଚିଯିବ, ବାଲି ନା ପଚିଯିବ।
ଓହୋ।
ଖାଇଦିଏ।
କାଲି ଏକ ମେଘ ହେଇଛି, ଚଉରାଟାର ଇଜ୍ଜତ ଭାରିଛି।